କଥା ଏ ସମୟରେ ସେ ପୁରା ଧୀରେ ଧୀରେ ବଢ଼ୁଛି। ସେ କହୁଛନ୍ତି 200 ଟଙ୍କା, 220 ଟଙ୍କା। ମୁଁ ପୁରା ଡରି ଯାଇଛି ସେ ଲୋକଟାକୁ ଦେଖି।
ହେଇଗଲାଣି, ଏବେ କାଢ଼ିଦେବା।
ଗରମ ହେଇନି ତେଲ। କିଛି ମ୍ୟାରିନେଟ୍ କରିକି କଣ୍ଟା କଣ୍ଟା ରଖିଦେଇଥିଲେ। ତାପରେ ଗୋଟେ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ମାରିବେ ତ ମା ଶଙ୍ଖ ଫିଟି ସାରିଲେ। ମୁଁ ଯେତେବେଳେ ହେଲୋ ଜଗନ୍ନାଥ ଆଉ ଜଗନ୍ନାଥ ଆଉ ଗୁଡ୍ ଇଭିନିଂ ତୁମମାନଙ୍କୁ ଇଣ୍ଟ୍ରୋ ଦେବା ପାଇଁ ଯାଉଥିଲି, ମୋ ମା ଶଙ୍ଖ ଫୁଟିବା ଷ୍ଟାର୍ଟ କଲେ, ତ ମୁଁ ଟିକେ ଅଟକି। ତ ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good evening to all of you. ତ କେମିତି ଅଛ ସମସ୍ତେ? ଆଶା କରୁଛନ୍ତି ସବୁ ବହୁତ ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ଆଜି ବହୁତ ଦିନ ପରେ ମୁଁ ସନ୍ଧ୍ୟା ସମୟରେ ନା ବ୍ଲଗ୍ ଷ୍ଟାର୍ଟ କରିଛି। ଧୀରେ ଧୀରେ ଅନ୍ଧାର ହେଇ ଆସିଲାଣି ଆଉ ଏବେ ପ୍ରାୟ 4ଟା 45 ହେଇଛି ଆଉ 5:30 ବେଳକୁ ଆମେ ସାଇଡ଼୍ ପୁରା ଅନ୍ଧାର ହେଇଯାଉଛୁ। ତ ଏବେ ମୁଁ ଆଜି ଦିନ ସାରା ବହୁତ ସାରା କାମ ଥିଲା। କାଲି ଅଛି ଛଟ ପୂଜା, ତ ସେଥିପାଇଁ ଭିଡ଼ିଓର ବହୁତ ସାରା କାମ ଥିଲା। ଆଉ ତାପରେ ଆଜି ମୋ ଭାଇଙ୍କା ସର ମେଳା ବସିଛି କେଇଠି ଗୋଟେ, ସେଠିକି ବୁଲତେ ଗଲେ ସେମାନେ, ମୁଁ ସେଠିକି ବି ଯାଇପାରିଲିନି because of କାମ। ଆଉ ତାପରେ ଆଜି ଗୋଟେ ଅର୍ଡ଼ର ବି ଆସିଲା ଜଣେ ଭାଇଙ୍କର 60 ପିସ୍ ଚିକେନ୍ ପକୋଡ଼ାର, ତ ସେଥିପାଇଁ ମୁଁ ଗଲିନି। ମୁଁ କହିଲି ଅର୍ଡ଼ରଟା ଦେଇଦେବା ତ ବେଷ୍ଟ ହେବ। ଆଉ ତା ସହ ଭିଡ଼ିଓ ବି କାମ ଥିଲା, ତ ସେସବୁ ବି ନିପଟିଯିବ ଠିକ୍ସେ, ନହେଲେ ଦିଦି ଖାଲି ପାଟି କରିବ, ଗାଳି ଦେବ ମୋ ସହ। ତ ଏବେ ମୁଁ ଇଭିନିଂରେ ଏବେ ହିଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆସିକି ପହଞ୍ଚିଲି। ମୋ ମା ଶଙ୍ଖ ଫୁଙ୍କୁଥିଲେ। ମୋତେ ପୂଜା ଦେଖିତେ ଭଲ ଲାଗେ, ତ ମୁଁ ପଳେଇ ଆସିଛି ମାଆଙ୍କ ସାଇଡ଼ରେ। ତାପରେ ଯିବା ଚିକେନ୍ ଆଣିବା, ଚିକେନ୍ ପକୋଡ଼ା ବନେଇକି ସେ ଭାଇଙ୍କୁ ଦେବା। ପୂଜା କରୁଛନ୍ତି। ତ ସାଙ୍ଗମାନେ, ଏବେ ମୁଁ ଫାଇନାଲ୍ ରେଡ଼ି ଚାଲିଛି। ଏବେ ଯିବି ମାର୍କେଟ, ଫ୍ରେଶ୍ ଫ୍ରେଶ୍ ଚିକେନ୍ ଆଣିବା ଆଉ ସେ ଭାଇଙ୍କୁ ଫ୍ରେଶ୍ ଫ୍ରେଶ୍ ଚିକେନ ପକୋଡ଼ା ବନେଇକି ଦେବା। ତ 60 ପିସ୍ ଚିକେନ ପକୋଡ଼ାର ଅର୍ଡ଼ର ଅଛି। ତ ତୁମମାନଙ୍କ ଏରିଆରେ 60 ପିସ୍ ଚିକେନ ପକୋଡ଼ା ରେଟ୍ କେତେ, ତୁମମାନେ କମେଣ୍ଟରେ ଲେଖିବ। ଆଉ ମୁଁ ଲାଷ୍ଟରେ ରିଭିଲ୍ କରିବି କି ଆମେ ଯେ 60 ପିସ୍ ଚିକେନ ପକୋଡ଼ା ଦେବା, ତାକୁ ମୁଁ କେତେ ପ୍ରାଇସ୍ ନେବି। ତେବେ ଯିବା, ଚିକେନ୍ ନେଇକି ଆସିବା। ସାଙ୍ଗମାନେ, ଚିକେନ୍ ନେଇକି ଆସିସାରିଛି ଆଉ ଚାଲିଛି ଭାଇ ଶୀତୁଆ ସନ୍ଧ୍ୟା। ଶୀତୁଆ ସନ୍ଧ୍ୟାରେ ଭାଇମାନଙ୍କୁ ଚିକେନ ପକୋଡ଼ା ଖାଇତେ ବହୁତ ବେଶୀ ଇଚ୍ଛା ହେଇଯାଇଛି, ତ ନେଇକି ଚାଲିଛି। ଦୀପାବଳିରେ ଭାଇ ପୁରା ଜାକ ଜମକ ହେଇଯାଇଥିଲା ଆମ ଏରିଆ, ଏବେ ପୁରା ସୁନସାନ ଲାଗୁଛି। ମୋ ଘର ଏଇଠୁ ପ୍ରାୟ କେତେ 200 ମିଟର ହିଁ ଦୂର ହେବ। ବେଳେବେଳେ ରନିଂ କରିତେ ଆସେ ସାଇଡ଼୍ରେ, ଭଲ ଲାଗେ ଏ ପ୍ଲେସ୍ ଗୁଡ଼ା ମୋତେ। ସାନ ବେଳୁ ହିଁ ଖେଳି ବୁଳି ଆସିଛି ଏ ପ୍ଲେସ୍ ଗୁଡ଼ାରେ, ବହୁତ ବେଶୀ ମଜା ଲାଗେ। ଫାଇନାଲି ମୁଁ ମୋ ଶୀତ ବସ୍ତ୍ର ପିନ୍ଧି ଦେଇଛି। ଏଥର ଭାବୁଛି ଗୋଟେ ବ୍ଲାକ୍ ପ୍ୟାନ୍ଥର ହୁଡ଼ି ଆଣିବା। ତ ଆମର ଚିକେନ ପକୋଡ଼ା ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଉ ମା ଭଲସେ ଚିକେନକୁ ଧୋଉଛନ୍ତି। କିଛି ମ୍ୟାରିନେଟ୍ କରିକି କଣ୍ଟା କଣ୍ଟା ରଖିଦେଇଥିଲେ। ତାପରେ ଯେ ଭାଇମାନେ ନେବେ, ସେମାନେ କହିଲେ କି କଣ୍ଟା କଣ୍ଟା ନେବେ। ତ ଆମର ଚିକେନ୍ ମାନେ ଯେଗୁଡ଼ାକ ସବୁ ବ୍ରେଷ୍ଟ ପିସେସ୍କୁ ଅଲଗା ଆଉ ଯେଗୁଡ଼ା କଣ୍ଟା କଣ୍ଟା ମୁଁ ଏବେ ନେଇକି ଆସିଲି, ତ ତାକୁ ସେପାରେଟ୍ କରିକି ଗୁଡ଼େଇକି ଚିକେନ ପକୋଡ଼ା ବନା ହେବ। ପଞ୍ଚୁକ ପୁନେଇ ଅଛି, ଅଲଗା ସବୁ ପୂଜା ସବୁ ଅଛି, ବଟ୍ ଚିକେନ୍ ରେଟ୍ ଧୀରେ ଧୀରେ ବଢ଼ୁଛୁ ମା, 190 ଟଙ୍କା କେଜି ହେଇଯାଇଛି। କମିବା କଥା ଏ ସମୟରେ, ସେ ପୁରା ଧୀରେ ଧୀରେ ବଢ଼ୁଛି। ସେ କହୁଛନ୍ତି 200 ଟଙ୍କା, 220 ଟଙ୍କା ବି ହେଇଯିବାର ଚାନ୍ସେସ୍ ଅଛି। ତ ଭାଇ, ମୁଁ ତ ଏତିକ ମାନେ ଦେଖ ଭାଇ ସାଙ୍ଗମାନେ, ଏତିକ ଆମେ ଚିକେନ୍ ଗୋଳେଇଛେ, ଆର ପ୍ରାଇସ୍ କେତିକ ଜାଣିଛ? ମାତ୍ର ଫାଇନାଲି ଏବେ ଆମ ଚୁଲାରେ ନିଆଁ ଲାଗିଲା ଆଉ ଏଇଠି ମୋ ମା ବସିକି ତାଙ୍କ ରୋଷେଇ କରନ୍ତି ଆଉ ମୁଁ ଆରାମସେ ବସିକି ଦେଖେ। କଢ଼ା ବି ବସିଲା। ଏ ହେଲା ଆମ ଚିକେନ ପକୋଡ଼ାର ବେଟର। ଆଉ ଏବେ ତେଲ ଟିକେ ଗରମ ହେବ ଆଉ ତାପରେ ଚିକେନ ପକୋଡ଼ା ଷ୍ଟାର୍ଟ ହେବ। ଆଉ ଏବେ ଶୀତ ଦିନ ଆଉ ଗୋଟେ ପ୍ରୋବ୍ଲେମ୍ ଏଇଟା ହେଉଛି କି ଯେ ପୟା ପୋକ ନୁହଁ ନା, ସେଗୁଡ଼ା ଭାଇ ଏତେ ମାତ୍ରାରେ ଆମ ଏରିଆରେ ଏତେ ମାତ୍ରାରେ, ମାନେ ଲାଇଟ୍ ଦେଇକି ଶୋଇ ହେଉନି, ବସି ହେଉନି ଠିକ୍ସେ। ତ ଯେତେବେଳେ ଆମେ କିଛି ମାନେ ଆଇଟମ୍ସ ବନେଇତେ ଯାଉଛୁ ନା, ତ ସବୁଆଡ଼େ ଲାଇଟ୍ ଫାଇଟ୍ ଅଫ୍ କରୁଛୁ। ଆଜି ଟିକେ କମ୍ ଅଛନ୍ତି, ବଟ୍ ପରଦିନ ଚିଲି ଚିକେନ୍ ଅର୍ଡ଼ର ବେଶୀ ଆସିଥିଲା। ଆଉ ଭାଇ, ପୁରା ଲାଇଟ୍ ବନ୍ଦ କରିକି ଅନ୍ଧାରେ ମୋ ମାଆକୁ କରତେ ପଡ଼ିଲା। ନହେଲେ ଭାଇ, ଯଦି ଚିଲି ଚିକେନ୍ର ପୋକ ବାହାରିବ, ଦେନ୍ କେମିତିକା ଫିଲ୍ ହେବ? ତ ପୁରା ହାଇଜିନ୍ ୱେରେ ଆମେ ଫୁଡ଼୍ ଦେଇତେ ଟ୍ରାଏ କରେ, ତ ସେଥିପାଇଁ ମାନେ ପୁରା ଲାଇଟ୍ ଫାଇଟ୍ ଅଫ୍ କରିଦିଏ। ଆଜି ସିରିୟସଲି ପୟା ପୋକ ଜମା ବି ନାହାନ୍ତି, ତ ମୋ ମା ଆରାମସେ ତାଙ୍କ ରୋଷେଇ କରୁଛନ୍ତି। ସାଙ୍ଗମାନେ, ଆମ ଗରମା ଗରମ ଚିକେନ ପକୋଡ଼ା ଗରମ ଗରମ ତେଲରେ ପଡ଼ିସାରିଛି ଆଉ ସାଉଣ୍ଡଟା ମୋତେ ବହୁତ ବେଶୀ ବଢ଼ିଆ ଲାଗେ ଶୁଣତେ। ଆଉ ଅଲରେଡ଼ି ଚିକେନ ପକୋଡ଼ା ହେଇ ଆସିଲାଣି, ଆଉ ଟିକେ ସମୟ ପରେ ବାହାରି ପଡ଼ିବ ପୁରା କ୍ରିସ୍ପି ଆଉ ଗରମା ଗରମ ଚିକେନ ପକୋଡ଼ା।
ଏବେ ହେଇଗଲାଣି, ଏବେ କାଢ଼ିଦେବା।
ଫାଇନାଲି ସାଙ୍ଗମାନେ, ଆମେ କ୍ରିସ୍ପି ଚିକେନ ପକୋଡ଼ା ବନିକି ପୁରା ରେଡ଼ି। ଗୋଟେ ବଢ଼ିଆ ଦେଖିବ, ଗୋଟେ ବଢ଼ିଆ ସାଉଣ୍ଡ ଆସିବ।
ଏଇ ସାଉଣ୍ଡ ହିଁ ମୋର ଦରକାର ଭାଇ, ପୁରା କ୍ରିସ୍ପି ଚିକେନ ପକୋଡ଼ା। ତ ଭାଇ, ଏତିକ ଚିକେନ ପକୋଡ଼ାର ଦାମ କେତିକ ଜାଣିଛ? ମାତ୍ର 350 ଟଙ୍କା। ଭାଇ, ସିରିୟସଲି, ମୁଁ ଫାର୍ଷ୍ଟରୁ ହିଁ କରିଦେଇଥିଲି 70 ଟଙ୍କାର 12 ପିସ୍ ଚିକେନ ପକୋଡ଼ା। ଆଉ ଏବେ ଚିକେନ ପକୋଡ଼ାର ରେଟ୍ ଯେତେ ବଢ଼ିବାରେ ଲାଗିଲାଣି, ମୋତେ ଲାଗିଲାଣି ଆମ ଚିକେନ ପକୋଡ଼ା ରେଟ୍ ବି ବଢ଼େଇଦେବା। ମୁଁ ନେକ୍ସଟରୁ କି 80 ଟଙ୍କା ଭାଇ କରିଦେବି 12 ପିସ୍କୁ, because ମୋ ମା ଏତେ ପରିଶ୍ରମ କରୁଛନ୍ତି, ପ୍ରତି କଥାରେ ଟିକେ ଝାଳ ନାଳ ହେଇଯାଉଛନ୍ତି। ଆଉ ସିରିୟସଲି ମାନେ ଟଙ୍କାଟେ ଲାଭ ତ ନୁହେଁ, ଆମ ମୋତେ ଲାଗୁଛି ହାତରୁ ପଳଉ। ତ ଆମେ ଆର ପ୍ରାଇସ୍ କମ୍ପଲସରି ବଢ଼େଇ ଦେବା କଥା, ଆଉ ମୁଁ ବଢ଼େଇ ଦେବି ବି।
12, ଏଇଟା ଗୋଟେ ପ୍ଲେଟ୍ ଅଛି ହେଲା।
ବେଶୀ ବେଶୀ ପୁରା 2 ପ୍ଲେଟ୍ ଲେଖା ପୁରା।
12।
ତ ଫାଇନାଲ୍ ଆମ ଚିକେନ ପକୋଡ଼ା ବନିକି ପୁରା ରେଡ଼ି। ସେ ଭାଇ କହିଥିଲେ 7ଟା ବେଳେ ନେବେ, ମୁଁ 6:30ରେ କରିଥିଲି। ଏବେ ତାଙ୍କୁ କଲ୍ କରିଥିଲି ଆଉ ସେ କହିଲେ କି ହଁ, ନେଇ ଆସ, ଗରମ ଗରମ ହେଇଛି ତ ନେଇ ଆସ। ଆମର ଅଲରେଡ଼ି ପ୍ୟାକ୍ ହେଇସାରିଛି, ଏମାନେ ନେବେ। ତ ଫାଇନାଲ୍ ଆମ ପାର୍ସଲ୍ ରେଡ଼ି ହେଇଯାଇଛି। ଆଉ ଏମିତିକା ନେବିନି, ଆଉ ଗୋଟେ ବ୍ୟାଗ୍ ଭିତରେ ପୁରେଇକି ନେଇଯିବି, ନହେଲେ ପଡ଼ିଯିବାର ଚାନ୍ସେସ୍ ବି ଅଛି। ବ୍ୟାଗ୍ରେ ମୁଁ ପୁରେଇ ଦେଇଛି। ତ ଚାଲ ଏବେ ଡେଲିଭରି କରି ଆସିବା। ଭାଇ, ଏତେ ସାରା କାମ ଏକା ସହିତ କଲାବେଳକୁ ମୁଁ ବହୁତ ବେଶୀ ଟାୟାର୍ଡ଼ ହେଇଯାଉଛୁ। ଆଉ ମା ବି ଘର କାମ ସହ ଏସବୁ କାମ କଲାବେଳକୁ ବହୁତ ବେଶୀ ମାନେ ଏକ୍ସଟ୍ରା ଟାୟାର୍ଡ଼ ହେଇଯାଉଛନ୍ତି। ରେଷ୍ଟ ନେତେ ପଡ଼ୁଛୁ ଠିକ୍ସେ। ଏବେ ମୋର ଏକ୍ଜାମ୍ ଅଛି 27ରେ ଫାୟାରମ୍ୟାନ୍ରେ। ତା ସହ ମୋତେ ବ୍ଲଗ୍ କ୍ରିଏଟ୍ କରତେ ପଡ଼େ, ୟୁଟ୍ୟୁବ୍ ଭିଡ଼ିଓଜ୍ ବନେଇତେ ପଡ଼େ, ଦ୍ୱିତୀୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରତେ ପଡ଼େ, ଅଦର ଚ୍ୟାନେଲ୍ ମାନଙ୍କରେ କାମ କରତେ ପଡ଼େ, ଜିମ୍ ଯାଇତେ ପଡ଼େ, ପ୍ଲସ୍ ଡେଲିଭରି ବି କରତେ ପଡ଼େ। ତ ସେଥିପାଇଁ ବହୁତ ବେଶୀ ଥକିଯାଏ। ଏବେ ବି ଥକା ଲାଗୁଛି ଆଉ ଶୀତ ବି ଲାଗୁଛି। ତ ଆମେ ଗୁଡ଼ିକୁ ପିନ୍ଧିଦେବା ଏବଂ ଯିବା, ସେ ଭାଇଙ୍କୁ ଡେଲିଭରି କରି ଆସିବା। ଗାଡ଼ି ଏବେ ସାଙ୍ଗେ ସାଙ୍ଗେ ସ୍ଲିପ୍ ହେଇଯାଇଥାନ୍ତା। ତ ଏଇଠିକା ଲୋକେସନ୍ ଦେଇଥିଲେ ସେମାନେ। ଭାଇ, ଏଇଠି ପୁରା ଗୁପ୍ତ ଅନ୍ଧେରା। ହଁ, ସେ ଭାଇଙ୍କୁ କଲ୍ କରି ଠିକଠାକ ଅଛି ତ ପଲେଇ। ଭାଇ, ତୁମ ଚିକେନ ପକୋଡ଼ା ଟିକାକୁ ଟିକେ ପଡ଼ିଯିବ ପଡ଼ିଯିବ ହେଉଛି। ଝୁଲା ସହ ନେଇଯାଅ, ଗଳି ପଡ଼ିବ ନହେଲେ ନା, ଟିକେ ଭାରିକି ଅଛି। ଯାଅ, କେଇଠି ବସିବ ଆଜି?
ଏଇଠି ବସିବା।
ହଉ, ବସ, ମୁଁ ଯାଇ। ହଉ, ଠିକ୍ ଅଛି। ହଁ, ଏଇଠି ପୁରା ଗୁପ୍ତ ଅନ୍ଧେରା ଅଛି। ଆଉ ଲୋକଟା କିସ କରୁଛି ଭାଇ? ମୁଁ ପୁରା ଡରି ଯାଇଛି ସେ ଲୋକଟାକୁ ଦେଖି। ଲୋକଟା ନିଜ ଡ୍ରେସ୍ ପିନ୍ଧୁଥିଲା। ତ ଚାଲ ଭାଇ, ମୁଁ ଜଲ୍ଦି ଜଲ୍ଦି ମୋ ଘରକୁ ପଳେଇ ବାସ୍। ପବିତ୍ର ଥିଲା ଯେତେବେଳେ ଠିକ୍ ଥିଲା, ବଟ୍ ପବିତ୍ର ଏବେ ନାହିଁ, ତ ମୋତେ ଏକା ଡେଲିଭରି କରତେ ପଡ଼ୁଛି, ଟିକେ ଅନକମ୍ଫର୍ଟେବଲ୍ ଲାଗେ, ବଟ୍ it's okay. ପାଖ ଜାଗା, ଘର ପାଖରୁ ବେଶୀ ଦୂର ନୁହେଁ, ବଟ୍ ଗାଁ ଭିତରେ ହେଇଗଲା ବେଳକୁ ନା। ମାନେ ଚିକେନ ପକୋଡ଼ା ତ ଅର୍ଡ଼ର ଦେଇକି ଆସିସାରିଛି, ଆଉ ଏବେ ଆମର ଗୋଟେ ଚିଲି ଚିକେନ ଅର୍ଡ଼ର ଆସିଛି। ମୋ ମା ଅଲରେଡ଼ି ବନଉଛନ୍ତି। ସେ ରହିଲା ମୋ ଚିଲି ଚିକେନ ବନେଇବା ପାଇଁ ରେଡ଼ି। ଚିଲି ଚିକେନ ଆଉ ଚିଲି ଚିକେନ ହେଇସାରିଲା ପରେ ଏବେ ମୁଁ ଯିମି ତାଙ୍କୁ ଡେଲିଭରି କରି ଆସିନି। ଆଉ ତ ମୋ ଦେହ ବି ଠିକ୍ସେ ଭଲ ଲାଗୁନି, ତ ମୁଁ ଭାବୁଛି ଆଜି ଯେତିକି ଅର୍ଡ଼ର ଯଦି ଆସିଥିବ ନା, ମୁଁ ମନା କରିଦେବି। ଆଉ ମୋ ମା ବି ବହୁତ ବେଶୀ ଟାୟାର୍ଡ଼ ହେଇଯାଇଛନ୍ତି, ଦିଦି ବି ବହୁତ ବେଶୀ ଟାୟାର୍ଡ଼ ହେଇଯାଇଛି, ତ କରିବ କିଏ? ତ ମୁଁ ଭାବୁଛି କି ଆଉ ଯେତିକି ଆସିବ ମୁଁ ମନା କରିଦେବି, ଆଉ ଦେନ୍ ଆରାମସେ ଖାଇ ପିଇକି ଟିକେ ଶୋଇଯିବି। ଆଜି ବହୁତ ସାରା ଅଲଗା ବି କାମ ଅଛି ମୋର। ଗୋଟେ ଚିଲି ଚିକେନ୍ ଅର୍ଡ଼ର ଦେଇଥିଲେ ଆଉ କହିଲେ କି ଦୁଇଟା ମାନେ ଅଧା ଅଧା କରିକି ନେଇ ଆସିଥିଲେ। ତ ସେଇଟାକୁ ନା ପ୍ୟାକିଂ କରିବା ଟିକେ କଷ୍ଟ, because ଗୋଟେ ଚିଲି ଚିକେନ୍ ଇଜିଲି ମାନେ ଗୋଟେ ଜାଗାରେ ଆଚୁଡ଼ି ଦେଇକି ତାକୁ ପୁରେଇ ଦେଉ। ଭାଇ, ଦୁଇଟା ଜାଗାରେ ତାକୁ ଭାଗ ଭାଗ କରିକି ଗରମ ଜିନିଷକୁ ଇଏ କରିବା ନା ବହୁତ ବେଶୀ କଷ୍ଟ। ବଟ୍ ସେ କହିଛନ୍ତି ତ କରତେ ହେଉଛି ଆମକୁ। ଫାଇନାଲି ଆମ ଚିଲି ଚିକେନ୍ ବନିକି ରେଡ଼ି। ତ ସାଙ୍ଗମାନେ, ଆଉ ମୁଁ ବ୍ଲଗ୍ ବନେଇ ପାରିବି because ମୋତେ ବହୁତ ବହୁତ ବେଶୀ ଟାୟାର୍ଡ଼ ଲାଗୁଛି। ବାସ୍ ଚିକେନ ପକୋଡ଼ା ଆଉ ଚିଲି ଚିକେନ୍ ଟିକେ ଟିକେ ତୁମମାନଙ୍କୁ ଦେଖେଇଦେଲି। ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ଜୋରସେ ଶୀତ ପଡ଼ିଲାଣି, ତ ଚିକେନ ପକୋଡ଼ା ଆଉ ଚିଲି ଚିକେନ୍ ଆମ ପାଖରୁ ମଗେଇକି ଖାଆନ୍ତୁ। ସେଇଟା ତୁମ ଇଚ୍ଛା, ଯେଠୁ ଯାଇକି ତୁମେ ମଗେଇପାର। ଭଲ ରୁହ, ଖାଅ ପିଅ, ଏନ୍ଜୟ କର। ଜଲ୍ଦି ଦେଖା ନୂତନ ବ୍ଲଗ୍ରେ। Till then, take care, bye bye, love you and Jay Jagannath.